ଦୁନିଆର ସବୁଠୁ ଖତରନାକ ବ୍ରିଜ। ବ୍ରିଜକୁ ଛୁଇଁବାକୁ ବି ଡରନ୍ତି ଲୋକେ, କାରଣ ଜାଣିଲେ ଛାତି ଥରିଯିବ। ଯେକୌଣସି ସ୍ଥାନରେ ବ୍ରିଜ ନିର୍ମାଣ ବେଳେ ଏହାର ସୁରକ୍ଷାକୁ ବିଶେଷ ଧ୍ୟାନରେ ରଖାଯାଏ। ବ୍ରିଜ ଉପର ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ଯେପରି ଅସୁରକ୍ଷିତ ମନେ ନ କରନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଏ। ତଥାପି ଦୁନିଆରେ ଏମିତି ଅନେକ ବ୍ରିଜ ବା ସେତୁ ସବୁ ରହିଛି, ଯାହା ଉପର ଦେଇ ଯାତ୍ରା କରିବା ବେଳେ ଲୋକମାନେ ଭୟରେ ଥରହର ହୁଅନ୍ତି। ଉଚ୍ଚ ପର୍ବତମାନଙ୍କରେ ଏମିତି କିଛି ଭୟଙ୍କର ବ୍ରିଜ ରହିଛି, ଯାହା କେବଳ ମଣିଷମାନେ ପାଦରେ ଚାଲି ପାର ହେବା ପାଇଁ ତିଆରି ହୋଇଛି। ଏହା ଉପର ଦେଇ କୌଣସି ଯାନବାହନ ଯାଇପାରିବ ନାହିଁ। ଆଜି ଆମେ ଆପଣଙ୍କୁ ଏହିପରି ଏକ ଖତରନାକ ବ୍ରିଜ ବିଷୟରେ କହୁଛୁ, ଯାହାକୁ ଦୁନିଆର ସବୁଠାରୁ ଭୟଙ୍କର ବ୍ରିଜ ଭାବେ ପରିଗଣିତ କରାଯାଏ। ଏହି ବ୍ରିଜ ଏତେ ଭୟଙ୍କର ଯେ ଏହା ଉପର ଦେଇ ଯିବା ତ ଛାଡ଼, ଏହାକୁ ଛୁଇଁବାକୁ ସୁଦ୍ଧା ଲୋକେ ଭୟ କରନ୍ତି। ବ୍ରିଜଟି ଉତ୍ତର ଆୟରଲ୍ୟାଣ୍ଡରେ ଅବସ୍ଥିତ, ଯାହାର ନାମ ହେଉଛି କାରିକ୍ ଏ ରେଡ୍ ରୋପ୍ ବ୍ରିଜ। ନାମରୁ ଜାଣିପାରୁଥିବେ କି ଏହା ଏକ ରୋପ୍ ବ୍ରିଜ ବା ଦଉଡ଼ିରେ ବୁଣାଯାଇଥିବା ବ୍ରିଜ। ଆଟଲାଣ୍ଟିକ ମହାସାଗରରେ ଏହି ବ୍ରିଜ ଦୁଇଟି ସେତୁକୁ ସଂଯୋଗ କରେ। ସମୁଦ୍ର ପତନଠାରୁ ଏହା 30 ମିଟର ଉଚ୍ଚରେ ଅବସ୍ଥିତ। ବ୍ରିଜ ତଳେ ମୁନିଆ ପଥରର ପାହାଡ଼ ଏବଂ ଗଭୀର ସମୁଦ୍ର ରହିଛି। କାରିକ୍ ଏ ରେଡ୍ ରୋପ୍ ବ୍ରିଜର ଲମ୍ବ ହେଉଛି 20 ମିଟର। କାରିକ୍ ଏ ରେଡ୍ ଶବ୍ଦଟି ସ୍କଟିଶ ଗାଇଲିକ୍ ଭାଷାରୁ ଆସିଛି, ଯାହାର ଅର୍ଥ ହେଉଛି ରକ୍ ଅନ୍ the road ବା ରାସ୍ତାରେ ଥିବା ପାହାଡ଼। ଏହା ସାଲମାନ ମାଛଙ୍କ ମାଇଗ୍ରେସନ ପଥକୁ ବୁଝାଏ। 1755 ମସିହାରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସାଲମାନ ଭଳି ଉନ୍ନତ ଧରଣର ମାଛ ଧରିବା ପାଇଁ ଏହି ବ୍ରିଜର ନିର୍ମାଣ କରିଥିଲେ। ନିକଟରେ 2008 ମସିହାରେ ତାର ଦଉଡ଼ି ସାହାଯ୍ୟରେ ଏହି ବ୍ରିଜର ପୁନର୍ନିର୍ମାଣ କାର୍ଯ୍ୟ କରାଯାଇଛି। ଏହି ବ୍ରିଜଟି ଦୁନିଆର 18ତମ ଭୟଙ୍କର ସେତୁ ତାଲିକାରେ ଅନ୍ତର୍ଭୁକ୍ତ ରହିଛି। ଏହି ବ୍ରିଜ ଏତେ ବିପଦଜନକ ମନେ ହୁଏ ଯେ ଅଧିକାଂଶ ଯାତ୍ରୀ ଏହାକୁ ପାର ନ କରି ଫେରି ଆସନ୍ତି। ପୂର୍ବରୁ ଏହା ଗୋଟିଏ ହ୍ୟାଣ୍ଡେଲ ବିଶିଷ୍ଟ ରହିଥିଲା, ତେଣୁ ଅଧିକ ଅସୁରକ୍ଷିତ ମନେ ହେଉଥିଲା। କେବଳ ମତ୍ସ୍ୟଜୀବୀମାନେ ହିଁ ଏହାକୁ ବ୍ୟବହାର କରୁଥିଲେ। ହେଲେ ଏହାର ପୁନର୍ନିର୍ମାଣ ପରେ ଦୁଇଟି ହ୍ୟାଣ୍ଡେଲ ଦ୍ୱାରା ଏହି ବ୍ରିଜକୁ ମଜବୁତ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ନିରାପଦ ଏବଂ ଶକ୍ତିଶାଳୀ ବୋଲି ମାନାଯାଉଛି। ତଥାପି ଏହି ବ୍ରିଜ ଅତିକ୍ରମ କରିବା ବେଳେ ଲୋକମାନେ ଭୟରେ ଥରିଯାଆନ୍ତି। ଏହି ବ୍ରିଜ ପାର କରି ଲୋକେ କାରିକ୍ ଏ ରେଡ୍ ଆଇଲାଣ୍ଡକୁ ଯାଆନ୍ତି। ତେବେ ଆପଣଙ୍କୁ କେବେ ସୁଯୋଗ ମିଳିଲେ ଏହି ଖତରନାକ ବ୍ରିଜ ଉପର ଦେଇ ଯିବାକୁ ଚାହିଁବେ କି ନାହିଁ, କମେଣ୍ଟରେ ଲେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।